ଆଉ କେତେ ସୁବିଧା ହେଇଛି ଆପଣଙ୍କୁ?
ବହୁତ ସୁବିଧା ଆଜ୍ଞା, ବହୁତ। ପାଣିଟା ପୁରା ଫୁଲ ଫିକୁଛି ଆଜ୍ଞା। ସେ କହିଛେ ଯେ 5 ଏକର ଜମିନଟା ଚାଷ ହେଇପାରବା, ଧାନ ଚାଷ, ରବି ଚାଷ ଯେନ୍ ଡଲୁଆ। ହଁ, 5 ଏକର ଜମିନଟା ତମେ ଆଜ୍ଞା। ଉପରେ ବନ୍ଦ ବି ଅଛେ ଯେ ମୋର୍ ନେ ଏତ୍କି ପାଣି ବି ନି ଲାଗି ଇ ଜାଗାନେ।
ଆଚ୍ଛା, ଏଇଟା ବହୁତ ସୁବିଧା ହେଇଛି ଏ ବର୍ଷ,
ହଁ, ପାଣି ଜଲ୍ଦି ବହୁତ ସୁବିଧା ଆଜ୍ଞା। ସବୁ ଯେନ୍ କିଷାନ ଭାଇ ବି ନେବେ ବୋଲେ ବହୁତ ସୁବିଧା ଅଛେ। ଏଟା ଲାଇନ୍ ଫାଇନ୍ର ସବୁ ଟେନସନ୍ ନି, କ୍ଲିୟର ପୁରା ଖରା ରହିବାର।
ଟେନସନ ନାହିଁ ନା,
6:30 ବଜାନୁ ସକାଳୁ ଚାଲୁ କରିଦେଲେ ବି ଆଜ୍ଞା ଏଇଟା କମ ସେ କମ 5 ବଜା ତକ ନୁ ପୁରା ଫିକୁଛେ ପାଣି।
ପୁରା 10-12 ଘଣ୍ଟା ଚାଲୁଛି ଏଇନା।
ହଁ, ଚାଲୁଛେ, ହଁ ସାର୍।
ତ ଚାଷୀ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଥିଲୁ ଗୋଟେ ଗାଁ, ଏଇଟା ବହୁତ ଖୁସି ଲାଗିଲା ଚାଷୀ ଭାଇଙ୍କୁ ଦେଖିକି। ସେ ଗୋଟେ ମୋର ସୋଲାରର 0.5 HP ବାଲା କରିଛନ୍ତି, ଆଉ ଗୋଟେ 5 HP ବାଲା, ଦିଟା ତାଙ୍କର ସୋଲାରରେ ଯୋଉଟା ଆମର ପାଣି ଲିଫ୍ଟିଂ ଡିଭାଇସ୍ ଯୋଉଟା, ପ୍ଲସ୍ ସେଟା ବୋରୱେଲ୍ ସହିତ ସେଟା ପାଇଛନ୍ତି। ଏଇଟା ଓନ୍ଲି ଆପଣ ତାଙ୍କର ଗୋଟେ ପୋଖରୀ ଟାଇପର ଅଛି, ମାନେ କୂଆ ଟାଇପର, ସେଥିରୁ ସେମାନେ ଏଇଟା ପାଣିଟା ଉଠଉଛି। ତ ଆଜି ଆମେ ଚାଷୀ ଭାଇଙ୍କ ସହିତ କଥା ହେବା ଡାଇରେକ୍ଟ, ସେ କେମିତି ଜିନିଷଟା କଲେ, କାହିଁକିନା ପ୍ରାୟ ଚାଷୀ ଜାଣିପାରୁନାହାନ୍ତି ଯେ ଜିନିଷଟା ଯେ କେଉଁଠୁ କରିବେ, କ'ଣ କରିବେ, କ'ଣ କ'ଣ ଇଏ ଅଛି। ସେ ଚାଷୀ ଭାଇ ଯାହା ହଉ ତାଙ୍କୁ ଧନ୍ୟବାଦ ଦେବି, ସେଟା କରିଛନ୍ତି ଯୋଗାଯୋଗ କରିକି। ତ ଆମେ ଡାଇରେକ୍ଟ ତାଙ୍କ ସହିତ କଥା ହେବା। ତ ଭାଇ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର, ପରିଚୟଟା ଟିକେ ଦିଅନ୍ତୁ, ଆପଣଙ୍କ ନାଁଟା, ଗାଁଟା କେନ?
ଆଜ୍ଞା, ମୋର୍ ନାଁ ପନ୍ନାଲାଲ ସତନାମୀ, କାଣ୍ଡେତରା, କୋମନା ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
କୋମନା ବ୍ଲକ। ହଁ, ତ ଆପଣ ଏଇଟା କେନ୍ ପାଇଲେ, କେନ୍ ହିସାବରେ ଆପଣ ପାଇଲେ ଏଇଟା ଫାଷ୍ଟ ଆମକୁ ଟିକେ କୁହନ୍ତୁ, କେମିତି ଜାଣିଲେ ଆଉ କ'ଣ କ'ଣ ଡକୁମେଣ୍ଟ ଦେଲେ, କେତେ ପଇସା ଭରିଲେ?
ଆଜ୍ଞା, ଏଇଟା ସେ ଆମର ପ୍ରଥମଟା ସେ ଆମ ଲଲିତା ଦିଦି ଏଇଟା କହିଲା ଏନ୍ତା ସୋଲାର ଅଛେ, ତମେ ଡକୁମେଣ୍ଟ ଦିଅ, ତମର ପାଣିର ତ ସୁବିଧା ଅଛି, ଜମିନ ବାଡ଼ି ବି ଅଛି, ଚହଲା ଅଛି, ଚୁଆଁ ଅଛି, ଇ ସୋଲାର ବୋର୍ଡଟା ଆଣିଲେ ବହୁତ ସୁବିଧା ହେବା, ଚାଷବାସର ପନିପରିବାର ବି ବହୁତ ଭଲ ହେବା।
ହୁଁ ହୁଁ
ଆପଣ ଲାଇଟ୍ର ନି ହେଲେ ବି ଆପଣ ସୋଲାରର ବି କାମ କରିବେ। ଆଉ ସୋଲାର ଚଲେଇ କରି ବି ଦେଖିଛି ଆଜ୍ଞା, ପାଣିଟା ଭଲ ଦଉଛି ଆରୁ ଚାଷ ପନିପରିବାର ବି ହଉଛି, ଇନେ କିଛି ଅସୁବିଧା ନି ହେ ସାର୍।
ତ ଆପଣ କାଣା କାଣା ଡକୁମେଣ୍ଟ ଦେଇଥିଲେ?
ଡକୁମେଣ୍ଟ ଜମିନ ପଟ୍ଟା ଦିଆ ହେଇଥିଲା ଆଜ୍ଞା, ଆଧାର କାର୍ଡ ଆରୁ ପାସବୁକ୍।
ଆଉ ପଇସା କେତେ ଭରିଲେ ଏଇଟା କଲେ?
ପଇସା ଆଜ୍ଞା 13,000 ଟଙ୍କା।
ତ ଏଇଟା 13,000 ଟଙ୍କା ଭରିଲେ। ଏଇଟା ଆପଣଙ୍କୁ କେତେ ମାସ ପରେ ସେମାନେ ଆପ୍ଲାଏ କରିବା?
ହଁ, ଏଟା ନି ହେଲେ ବି 2-3 ମାସ ପରେ ଡକୁମେଣ୍ଟଟା ନେଇଥିଲେ ଆରୁ ତାହେଲେ ତୁରନ୍ତ ଆସିକରି ସାମାନ ପତ୍ର ସେମାନେ ନିଜେ ଆଣିକରି ନିଜେ ଫିଟ୍ ଫାଟ୍ ପାନି ଚଲେଇ କରି ବି ଦେଖାଇଲେ, ପାଣି ବି ଚଲୁଛି ଭଲ।
ଆଚ୍ଛା, ତ ଆପଣଙ୍କ ଡକୁମେଣ୍ଟ ଦେବାର 2ରୁ 3 ମାସ ଭିତରେ ଏଇଟା ହେଇଗଲା।
ହଁ, ପାନି। ହଁ, ହେଇଗଲା, ହଁ ସାର୍।
ତ ଏଇଟା ଆମର OAIC ଯୋଉଟା ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ କର୍ପୋରେସନ, ତ ତା ଅଣ୍ଡରରେ ଏଇଟା ହେଇଛି, ଯୋଉଟା 0.5 HP ର ମଟର ଲାଗିଛି।
ହଁ,
ତ ଏଇଟା ଭାଇ ଆପଣଙ୍କର କେତେ ପଇସା ପାଖାପାଖି ବଞ୍ଚିଗଲା, ମାନେ ଆପଣ ଇଲେକ୍ଟ୍ରିକ ବିଲ୍ କେତେ
ପଇସା ତ ବହୁତ ବଚିଗଲା ଆଜ୍ଞା, ବହୁତ ସୁବିଧା ବି। ଆଉ ଲାଇଟ୍ ବି ତ ଭଲ କରି ରହିବାର ନି ଆଜ୍ଞା, ନି ହେଲେ ବି ଦିନ ତ 10 ଥର 15 ଥର ଏନ୍ତା ବି ଯାଉଛେ ଆଜ୍ଞା।
ଯାଉଛି?
ହଁ, ଲାଇଟ୍ର କିଛି ତାର ଭରସା ନି ଆଜ୍ଞା।
ଆଚ୍ଛା,
ଏ ସୋଲାର ବୋର୍ଡଟା ହେଲା ଯେ ଆମକେ ବହୁତ ସୁବିଧା ଆଜ୍ଞା, ବହୁତ।
ବହୁତ ସୁବିଧା ହେଇଛି।
ଦେଖ, ସକାଳୁ ତ ଏଇନେ କିଛି ଟେନସନ ନି ନା, ଚାଲୁ କରିଦେଲେ ଆଜ୍ଞା ଚଲୁଛେ ନା।
ଆଚ୍ଛା,
ଖରା ଖାଲି ଏନ୍ତା କର, ଏତ୍କି ଖରା ନେ ବି ଉଠଉଛେ।
ଚାଲେ ଏଇଟା ବହୁତ ଭଲ ବି, ଏଠି ଡାଳ ଗଛ ପତ୍ର ବି କିଛି ନାହିଁ ନ, ଆରାମରେ।
ହଁ, ଭାବିଲା କିଛି ନା। ହଁ, କିଛି ନା, ଏଇଟାକେ ବି କାଟିଦେମୁ ବା।
କେତେ ଘଣ୍ଟା ଚାଲୁଛି ଥରେ ଲଗେଇଲେ?
ଚାଲୁଛି ସିନା ଆଜ୍ଞା, ବନ୍ଦ ନି ହେ। ହଁ, ଚାଲୁଛି ସିନା।
ଚାଲୁଛି,
ହଁ, ଲାଇଟ୍ ଖାଲି ତାର ତରାସଟା ସୂର୍ଯ୍ୟର ଖାଲି ପଡିଲେ ଚଲୁଛେ ନା।
ଚାଲିଲା।
ହଁ, ଚାଲିଲା ନା, ଏଠି ଆର କିଛି ଲାଇଟ୍ ଫାଇଟ୍ ପଲେଇ ଗଲା।
ତ ପାଖାପାଖି ଆପଣଙ୍କର କେତେ ଟଙ୍କା ବଞ୍ଚିଥିବ ଏଇଟା ହବାରେ?
ବଚିଛେ ଆଜ୍ଞା, ବହୁତ ପଇସା ବଚୁଛେ ଆଉ ବହୁତ ସୁବିଧାଟା ବହୁତ ଭଲ ଆଜ୍ଞା।
ବହୁତ ସୁବିଧା,
ଲାଇଟ୍ ଇତନ ଆମେ ପନିପରିବାର ନେ ଲାଇଟ୍ ସିଷ୍ଟମ ଅଛେ, ବୋର ବି ଅଛେ, ଏନ୍ତା ନି। ଲାଇଟ୍ ପଲେଇ ଗଲେ ତ କାଇଁ 2 ଘଣ୍ଟା, କାଇଁ 2-3 ଘଣ୍ଟା ଖରା ତାର ଟାଇମ ନେ ଏକା ଦେବାର ପଡୁଛି।
ସେ ଟେନସନ ନାହିଁ ନ, ଲାଇନ କଟିଲା କାଣା ହେଲା କିଛି ଟେନସନ ନାହିଁ।
ଟେନସନ ନି ନା। ହଁ, ଟେନସନ ନି।
ଏନ୍ତା ତ ଖରା ହଉଛେ ବଢିଆ।
ହଁ, ଖରା ହଉଛେ, ଦି ଦେଲେ ଏଇଟା ସକାଳୁ 7 ବଜାନୁ ଚାଲୁ କଲେ ବି 2-3 ଘଣ୍ଟା ନୁ ତ ଏତ୍କି ଖରା ବି ତେଜ ନି ବଢେ। ଆର୍ 1-1:30 ବଜେ ଦେଲେ ବି ଟିକେ ଆଜ୍ଞା ସେ ପନିପରିବାର ବି ଭଲ କରି ନି ହେ, ତାକେ 2-3 ଘଣ୍ଟା ପୁରା କମ ଚାଲିଲେ ବି ହେଇଯାଉଛି ସାର୍।
ତ ଏଇଟା ଆପଣ ଦେଖୁଥିଲେ, ଯୋଉ ଚାଷୀ ଭାଇ ମାନେ କରିବାକୁ ଚାହୁଁଛନ୍ତି ଏଇଟା 0.5 HP ର, ମାନେ ଯୋଉମାନଙ୍କର କୁଆ ଥିବ କି ପାଣିର ସୁବିଧା ଥିବ, ମାନେ ଆପଣଙ୍କର ଏଟା ଖାଲି ମୋଟର ମାନେ ପାଣିଟା ଉଠେଇବାର କାମ ଦବ।
ହଁ।
ତ ଯୋଉମାନେ କରିବାକୁ ଚାହୁଁଛନ୍ତି ଏଟା OAIC ଅଣ୍ଡରରେ ଭାଇ ଯେନ୍ ଡକୁମେଣ୍ଟ କହିଲେ, ତ ସେଟା ଅନଲାଇନ ହବା। ଆପଣଙ୍କର ଯୋଉ ଜନସେବା କେନ୍ଦ୍ର ବା ଆପଣଙ୍କର ପାଖରେ ଯୋଉ ଦୋକାନ ମାନେ କମ୍ପ୍ୟୁଟର କାମ କରୁଛନ୍ତି, ସେମାନକେ ଦେଲେ ଡକୁମେଣ୍ଟ ଦେଇକରି ସେମାନେ ଅନଲାଇନ କରିଦେବେ।
ହଁ।
ତ ଏଇଟା ହେଲେ ସେମାନେ ଆସି 2-3 ମାସ ଡକୁମେଣ୍ଟ ଦେବାର ଆରାମରେ ସେମାନେ ଆପଣଙ୍କର ଆସିକି ଇନଷ୍ଟଲ କରିଦେବେ ଜିନିଷଟା। ତ ଆଉ ଗୋଟେ ଭାଇ ବି କରିଛନ୍ତି 5 HP ର, ସେଟା ବି କେମିତି କରୁଛନ୍ତି ଚାଲନ୍ତୁ ଦେଖିବା, ତ କଥା ହେବା ତାଙ୍କ ସହିତ। ତ ଏଇଟା ଦେଖୁଥିବେ, ଏଇଟା ହଉଛି ଆପଣଙ୍କର, ଏଇଟା କେତେ HP ର ଭାଇ?
HP ତ ଇଏ 5 HP।
ଏଇଟା 5 HP ର।
5 HP ଟା।
ତ ଏଇଟା ହଉଛି ଆପଣଙ୍କର OLIC, ସେଟା OAIC, ଏଟା ହଉଛି OLIC। OLIC ମାନେ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ, ଯୋଉଟା ମାନେ ଓଡ଼ିଶା ଉଠା ଜଳସେଚନ ପ୍ରକଳ୍ପ ଅଣ୍ଡରରେ ଯୋଉଟା ହେଇଛି। ତ ଏଇଟା ଭାଇ ଆପଣ କେନ୍ତା କଲେ କୁହନ୍ତୁ?
ଏଇଟା ନୂଆପଡ଼ା ଡକୁମେଣ୍ଟସ ନି କରି ଗଲୁ।
ଆଚ୍ଛା,
ଆଧାର କାର୍ଡ, ତମର ପାସବୁକ୍, ଏଇଟା ଆମେ ସବୁ ନି କରି ଗଲୁ।
ଜମିନ ପଟ୍ଟା।
ଜମିନ ପଟ୍ଟା ନିଆ ହେଇଛେ ଆରୁ ତମର BPL card.
ହୁଁ ହୁଁ
BPL କାର୍ଡର ଯାହାର ନାଁ ନେ ଯଦି ନି ଥିବା, ସେ ଆପ୍ଲାଏ କରବା ବୋଲେ 10,000 ଟଙ୍କା ଅଛେ BPL card ଥିଲେ। ଆର୍ ବପାର ନାଁ ନେ ଯଦି ଅଛେ ଆରୁ ପୁଅ ଯଦି କରୁଛେ ବୋଲେ ନି କାମ ଦିଏ, ଏଟା 20,000 ଟଙ୍କା ଲାଗୁଛେ।
ତ ଆପଣ କେତେ ଟଙ୍କା ଭରିଥିଲେ ଏଟା?
ହଁ, 10,000। ମୋର BPL କାର୍ଡଟା ଅଛି ସାର୍।
BPL card ଅଛି ନିଜର ନାଁରେ, ତ 10,000 ଟଙ୍କା ଭରିଲେ ଆଉ ଡକୁମେଣ୍ଟ ନେଇକରି ସବୁ ଅନଲାଇନ ଅଫିସକେ ଯାଇକରି ବସ।
ହଁ, ନିଜର ନାଁରେ। ହଁ, ଭଲ। ହଁ, 10,000। ହଁ, ଦେଇଦେଲୁ ଏଟା ହଁ, ଦେଇଦେଲୁ। ତାର ପଛେ ନିକେ ଏକ ବର୍ଷ ପରେ ଡକୁମେଣ୍ଟଟା ଦିଆ ହେଇଛେ, ତାରପରେ ଆସିଲା ବୋର୍ଡଟା କୋଡ଼େଇ ହେଇଗଲା।
ତ ବର୍ଷେ ପରେ ସେ ବୋର୍ଡଟା ଖୋଳେଇ ଦେଲେ।
ହଁ, ବର୍ଷେ କୋଡ଼େ, ହଁ, କୋଡ଼େଇ ହେଇଗଲା।
ତାପରେ ବର୍ଷେ ପରେ,
ହଁ, ଫିଟ୍ ହେଇଗଲା ସାର୍।
ମାନେ ଖୋଳିବାର ବର୍ଷେ ପରେ ଫିଟିଂ, ମାନେ ପାଖାପାଖି 2 ବର୍ଷ।
ଫିଟିଂ। ହଁ, 2 ବର୍ଷ ଲାଗିଗଲା। ଏକ ବର୍ଷ କୋଡ଼େଇ, ଏକ ବର୍ଷ ଏଇନା ଫିଟ୍ କରି, 2 ବର୍ଷଟା ହେଇଗଲା।
ଆଚ୍ଛା, ତ ଏଇଟା ଆପଣ ଦେଖ, ମାନେ ପାଣି କୋଉ ହିସାବରେ ଚାଲିଛି?
କିଲୋ ପାଣି ଚାଲି କରି ପୁରା ଫିଟ୍ ଚାଲୁଛେ ଆଜ୍ଞା, ପାଣି କିଛି ଅସୁବିଧା ନି। ପେଣ୍ଟୁ ପୁରା ପାଣି ଚଲୁଛେ, ଖରା ଚଲିଲେ
ତ ଆମେ ଟିକେ ଭିଡିଓରେ ଦେଖିବା ପାଣିଟା କେମିତି ଚାଲୁଛି।
ଦେଖେ ଚଲେଇ।
ଟିକେ ଆଗ ଫାଷ୍ଟ ମଟରଟା ଟିକେ ଦେଖିଥିବା କଣ କଣ ସୁବିଧା ଏଠି ଅଛି। ଦେଖିବେ ଏଇଠି ତାଙ୍କର ମଟର ଏଇଟା ବସିଛି, ତାର ସୁଇଚ ମାନେ ଯୋଉଟା ଆମର ବୋର୍ଡଟା ଆରାମରେ ଏଇଟା ଚଲେଇଲେ ଖାଲି ଆରାମ ଥରେ ଦବେଇ ଦେଲା ସୁଇଚଟା, ସେ ଚାଲିଲା, ପାଣି ଆସିଲାଣି।
ହଁ, ଚାଲୁଛି। ହଁ, ହଉଛି, ଆସ ଆସ।
ତ ଆମେ ଏବେ ଦେଖିବା ପାଣି କେମିତି ବାହାରୁଛି। ତ ଦେଖିପାରୁଥିବେ ପାଣିଟା କେତେ ବଢିଆ ଆସୁଛି। ପାଣି ଦେଖିପାରୁଥିବେ ଚାଷୀ ଭାଇ ମାନେ, ପାଣିଟା କୋଉ ରେଟରେ ଆସୁଛି। ତେବେ ଆମେ ତାକୁ ସୁଇଚଟା ବନ୍ଦ କରିଦେବା, ଆମେ ଆଉ ଚାଷୀ ଭାଇଙ୍କ ସହିତ କଥା ହେବା। ଭାଇ ବନ୍ଦ କରିଦେଇକି ଆସନ୍ତୁ। ତ ଏଇଠି ଆମର ବୋରୱେଲଟା ଖୋଳା ହେଇଛି ଏବେ। ଏଇଟା ଭାଇ, ଏଇଟା କେତେ ଇଞ୍ଚର ବୋରୱେଲ? ଏଇଟା କେତେ ଇଞ୍ଚର ବୋରୱେଲ, ମାନେ ଯୋଉ, ହଁ, ମାନେ କେତେ ଇଞ୍ଚର ଏଇଟା ଅଛି?
ଗଭୀରଟା
5 ଇଞ୍ଚ ନା 7 ଇଞ୍ଚର ଏଇଟା?
ଏଇଟା କେ 7 ଇଞ୍ଚ ଅଧିକ ଥିବା ଆଜ୍ଞା।
7 ଇଞ୍ଚ ବୋଧେ।
5 ଇଞ୍ଚ ବି ତ ଖାଲି ମୋଟର ଅଛି ସାର୍। 5 ଇଞ୍ଚ ବି ଏଇଟା ଆସିବା, 7 ଇଞ୍ଚ ନା 10 ଇଞ୍ଚ ଥିବା କେ ବସ ବଡ଼ ଅଛି ସାର୍ ଏଇଟା।
ଯୋଉଟା ଦେଖିପାରୁଥିବେ ଏଇଟା 7 ଇଞ୍ଚର ପାଖାପାଖି ବୋରୱେଲଟା, ମାନେ ଆମେ ଏକ୍ଜାକ୍ଟ ତ କହିପାରୁନୁ, ଯେହେତୁ ଚାଷୀ ଭାଇ ବି ଜାଣିନାହାନ୍ତି, ମାନେ ଫିତା ମାପିଲେ ଜଣା ପଡିବ।
ହଁ,
ତ ଏଥିରେ ଆପଣଙ୍କୁ କଣ କଣ ମିଳିଲା? ଏଇଟା ବୋରିଂଟା ଖୋଳା ହେଇଛି ଏଠି କେତେ ଫୁଟ ଖୋଳା ହେଇଛି ଏଇଟା?
ଏଇଟା 300 ଫୁଟ ସାର୍। 300 ଫୁଟ ଖୋଲା ହେଇଛି, 200 ଫୁଟର ଏଇ ପାଇପଟା ଦିଆ ହେଇଛି।
300 ଫୁଟ, 200 ଫୁଟ ତଳକୁ ଦିଆହେଇଛି।
200 ଫୁଟ ଆର୍ 5 ଇଞ୍ଚ ମୋଟର।
ଆଚ୍ଛା, 5 ଇଞ୍ଚ, 5 HP motor.
5 HP Motor.
ଏଇଟା ପାଇପଟା କେତେ ଭିତରକୁ ଯାଇଛି?
ଏଇଟା କିଛି କମ ଯାଇଥିବା ଆଜ୍ଞା, 110।
110 ଭିତରକୁ ପୁରା ଯାଇଛି।
ହଁ, ଯାଇଛି। ଏଇଟା 200 ଫୁଟ ନା ଆଜ୍ଞା, ଏତିକି ବଚି ଯାଇଛି ସାର୍।
ଟୋଟାଲ 200 ଫୁଟର ପାଇପ୍ ଦେଇଥିଲା।
200 ଫୁଟ ପାଇପ୍, ହଁ।
ଆଉ ଏଇଟା ଯେନ୍ଟା ଆମେ ମାତ୍ର ପଡିଛି ବୋଲେ 50-60 ଫୁଟ ପଡିଛି ବୋଲେ 150 ଫୁଟ ଭିତରକୁ ଯାଇଥିବ।
ହଁ, 150 ଫୁଟ ତ ଯାଇଥିବ।
କେସିଂଟା କେତେ ଦେଇଛେ?
କେସିଂ 50।
50 ଫୁଟ କେସିଂ ଦେଇଛେ।
ହଁ, 50।
ତଳେ କାଣା ପଥର ବାହାରିଲା?
ହଁ, ପଥର ବାହାରିଲା ଆଜ୍ଞା ପୁରା ଏଇଠି ଏଇ ପଥରଟା, ଏ ପଥର।
ବଢିଆ ହେଇଛି। ତ ଏଇଟା ହବା ଦ୍ୱାରା ଆପଣଙ୍କର କେତେ, ଆଚ୍ଛା, ମାନେ ପୁରା କଳା ପଥର ବାହାରିଲା, ସେଟା କେତେ ସୁବିଧା ହେଇଛି ଆପଣଙ୍କୁ?
ହଁ, ବହୁତ ସୁବିଧା ଆଜ୍ଞା, ବହୁତ। ପାଣିଟା ପୁରା ଫୁଲ ବିକୁଛି ଆଜ୍ଞା। ସେ କହିଛେ ଯେ 5 ଏକର ଜମିନଟା ଚାଷ ହେଇପାରବା, ଧାନ ଚାଷ, ରବି ଚାଷ ଯେନ୍ ଡଲବା। ହଁ, 5 ଏକର ଜମିନଟା ତମେ ଆଜ୍ଞା ଉପରେ ବନ୍ଦ ବି ଅଛେ ଯେ ମୋର୍ ଏତ୍କି ପାଣି ବି ନି ଲାଗି ଇ ଜାଗାନେ।
ଆଚ୍ଛା, ଏଇଟା ବହୁତ ସୁବିଧା ହେଇଛି ଏ ବର୍ଷ,
ହଁ, ପାଣି ଜଲ୍ଦି ବହୁତ ସୁବିଧା ଆଜ୍ଞା। ସବୁ ଯେନ୍ କିଷାନ ଭାଇ ବି ନେବେ ବୋଲେ ବହୁତ ସୁବିଧା ଅଛେ। ଏଟା ଲାଇନ୍ ଫାଇନ୍ ର ସବୁ ଟେନସନ ନି, କ୍ଲିୟର ପୁରା ଖରା ରହିବାର।
ଟେନସନ ନାହିଁ ନା,
6:30 ବଜାନୁ ସକାଳୁ ଚାଲୁ କରିଦେଲେ ବି ଆଜ୍ଞା ଏଇଟା କମ ସେ କମ 5 ବଜା ତକ ନୁ ପୁରା ଫିକୁଛେ ପାଣି।
ପୁରା 10-12 ଘଣ୍ଟା ଚାଲୁଛି ଏଇନା।
ହଁ, ଚାଲୁଛେ। ହଁ ସାର୍, ପୁରା ଚାଲୁଛି।
ତ ଏଇଟା ଆପଣଙ୍କର ପାଖାପାଖି ଇଲେକ୍ଟ୍ରିକ ବିଲ୍ କେତେ ଆସୁଥିଲା ମାସକୁ ଏଇଟା କେତେ?
ଇଲେକ୍ଟ୍ରିକ ବିଲ୍ ତ ମନ ମାନି ଆଜ୍ଞା ନି ହେଲେ ବି କାହିଁ 3000 4000 ଏନ୍ତା ପଲେଇ ହଉଛେ। ଆର୍ ଏନ୍ତା ନି ଚଲାଇଲେ ବି ମନ ମାନି ହେଇଯାଉଛେ ନା ସାର୍ ହେନେ।
କିନ୍ତୁ ଏବେ ଆପଣ ସୋଲାର ହବା ଦ୍ୱାରା,
ଏବେ ସୋଲାର ଆଜ୍ଞା, ମୁଇଁ ବହୁତ ଟେନସନ ଅଛେ। ଟେମ୍ ପଡିଲେ ତ ଆର୍ ଗୋଟେ କେ କରିମ ଘରେ ଲାଇନ କେ ସୁବିଧା ପୁରା କଟେଇ ଦେମି ବୋଲୁଛେ ସାର୍।
ତ ଏଇଟା ହବା ଦ୍ୱାରା ଆପଣଙ୍କର ପାଖାପାଖି 2000 3000 ଇଲେକ୍ଟ୍ରିକ ବିଲ୍ ବଞ୍ଚିଗଲା ମାସକୁ।
ହଁ, ମାସକୁ ବଚିଗଲା ସାର୍।
କିଛି ନହେଲା ବର୍ଷକୁ ଆପଣଙ୍କ 30-40 ହଜାର ବଞ୍ଚିଗଲା, ମାତ୍ର 10,000 ଟଙ୍କା ଦେଇକରି ଏଇଟା କଲେ।
ହଁ, ବଚିଗଲା, ବଚିଗଲା ସାର୍। 10,000, ହଁ, 10,000 ମାତ୍ର ଲାଗିଛେ।
ତ ଯେନ୍ ଚାଷୀ ଭାଇମାନେ କରିବାକୁ ଚାହୁଁଛନ୍, OLIC ଯୋଉ ଆମର ଓଡ଼ିଶା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମାନେ କର୍ପୋରେସନ ଯୋଉଟା, ସେନ ଯାଇକରି ଡକୁମେଣ୍ଟ ଯାହା ଯାହା କହିଲେ ଭାଇ, ଆଧାର କାର୍ଡ, ଜମିନ ଆଉ ଡକୁମେଣ୍ଟ, ଆଉ ଆପଣଙ୍କର BPL card ଯଦି ଥିବା ବୋଲେ ନିଜର ନାଁରେ 10,000 ଟଙ୍କା।
ହଁ, ଓଲା
ସେ ଭାଇ ଆପଣଙ୍କର SC category ଆସୁଛନ୍ତି ନା ଆପଣ?
SC।
ଆପଣ କେନ୍ କାଟେଗୋରୀ ଆସୁଛନ୍ତି?
SC।
SC category. ତ SC category 10,000 ଦଉଛନ୍ତି।
10,000।
ଅଲଗା ଯଦି OBC general ହେଲେ ବୋଲେ କେତେ ଦେବେ?
20।
20,000 ଦେବେ।
20,000।
ତ ଆପଣ ଯଦି SC ST ହେଇଛନ୍ତି ବୋଲେ 10,000, ନାଇଁ ତ ଆପଣ 20,000 ଦେଇକରି କିଛି ନହେଲେ ଗୋଟେ ଏଟା କେତେ ଟଙ୍କାର ପାଖାପାଖି ହେଇଥିବ, ଟଙ୍କା 4-5 ଲକ୍ଷ ରହିଥିବ।
ହଁ।
ଲାଭ ଉଠେଇ ପାରିବେ ଆପଣଙ୍କର।
ହଁ, 5 ଲାଖ।
ଏଟା ଗଭର୍ଣ୍ଣମେଣ୍ଟର ମାନେ ସୁବିଧା ଅଛି, ଯେନ୍ ଚାଷୀ ଭାଇ ମାନେ କରିବାକୁ ଚାହୁଁଛନ୍ କରିକି କିଛି ନହେଲା ବର୍ଷକୁ ଗୋଟେ 30-40 ହଜାର ଏନ୍ତା ଯୋଉ ଇଲେକ୍ଟ୍ରିର ମନମାନି ଆଉ ପୁରା ଆପଣ ମାନେ ତ୍ରାହି ପାଇଯିବେ।
ହଁ ସାର୍, ହଁ।
ତ ଆମେ ଦେଖୁଥିଲେ ଆଜି ଭିଡ଼ିଓରେ ଚାଷୀ ଭାଇଙ୍କର ଯେନ୍ଟା ଗୋଟେ 5 HP ର ଆଉ ଗୋଟେ 0.5 HP ଦିଟା ତାଙ୍କର ଷ୍ଟ୍ରକ୍ଚର କରିଛନ୍। ତ ବହୁତ ସୁବିଧା ଅଛି ଭାଇ, ନାଇଁ?
ହଁ, ବହୁତ ବହୁତ ସୁବିଧା।
ବହୁତ ସୁବିଧା ହେଇଗଲା। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ଯଦି ହେବା ବୋଲେ ମୋରଟା ଗୋଟେ ମୋର ବାବୁର ନାଁ ନେବି।
ଆଉ ଗୋଟେ ପୁଅର ନାଁରେ ବି କରିବେ?
ପୁଅର ନାଁରେ ବି।
କରିଦଉନି, ଏବେ ତ ଚାଲିଛି, ଏଇଟା ଆପ୍ଲାଇ ଚାଲିଛି।
ହଁ, କରବାର ଅଛି ସାର୍।
ତ ଆଜି ଦେଖୁଥିଲେ ଭିଡ଼ିଓରେ।
କହିଲେ ଜମିନ ବି ଆର୍ ଦୁସରା ଜାଗା ନେ ଅଛେ, ଦୁସରା ସାଇଡ୍ ନେ ବି ଏଟା ସୋଲାରଟା।
ଆଉ ଗୋଟେ ବି କରିବେ?
କରିବି ଆଜ୍ଞା, ହଁ।
ଠିକ ଅଛି। ତ ଭାଇ ବହୁତ ଖୁସି ଅଛନ୍ତି ଏଇଟା କରିକି।
ବହୁତ ଖୁସି ଆଜ୍ଞା।
ତ ଆଜି ଭିଡ଼ିଓରେ ଦେଖୁଥିଲେ ଆପଣମାନେ। ତ ଏଇଭଳିଆ ଚାଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ସଦ୍ୟଟା ଆମେ ଚାଷ ସମ୍ବନ୍ଧୀୟ ଯାହା ବି ଭିଡ଼ିଓ ପକାଉଛୁ ଆପଣମାନେ ଦେଖିପାରିବେ। ତ ରହିଲୁ, ଜୟ ଜଗନ୍ନାଥ।
ଜୟ।